ବୁଲୁଛି ଅଜଣା ଜନ୍ତୁ, ପୁଣି ଆତଙ୍କ ଖେଳାଉଛି। ରାତି ଅଧିଆ ଆସୁଛି ଆଉ ଛେଳିକୁ ଖାଇ ପଳାଉଛି। ହଁ ଦର୍ଶକ ବନ୍ଧୁ, ଆଜି ଏମିତି ଅଭାବନୀୟ ଘଟଣା ଘଟିଛି ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଅନ୍ତର୍ଗତ ନୀଳପଲ୍ଲୀ ଗାଁରେ। ସୂଚନା ଅନୁସାରେ ଗତ କିଛି ଦିନ ତଳେ ଏକ ଅଜଣା ଜନ୍ତୁର ଆକ୍ରମଣରେ ଉକ୍ତ ଗାଁର ଶେଖ ମଜଦିରଙ୍କ 6ଟି ଛେଳି ମରିଯାଇଥିବା ବେଳେ ପୁଣି ଗତକାଲି ବିଳମ୍ବିତ ରାତିରେ ଏକ ଅଜଣା ଜନ୍ତୁର ଆକ୍ରମଣରେ 8ଟି ଛେଳିର ମୃତ୍ୟୁ ହୋଇଥିବା ବେଳେ 4ଟି ଛେଳି ଗୁରୁତର ହୋଇଛି। ତେବେ ଛେଳିଗୁଡ଼ିକ କିପରି ଏବଂ କିଏ ମାରୁଛି ତାହା ସ୍ପଷ୍ଟ ଭାବେ ଜଣାପଡ଼ିନଥିବା ବେଳେ ପାଖରେ ଜଙ୍ଗଲ ଥିବାରୁ କୌଣସି ଜନ୍ତୁ କିମ୍ବା କଲରାପତ୍ରିଆ ବାଘ ମାରିଥିବା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେଉଛି, ଯାହାକୁ ନେଇ ସନ୍ଧ୍ୟା ହେଲେ ଗାଁରେ ତାଟି କବାଟ ପଡୁଥିବା ବେଳେ ଲୋକମାନଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହୋଇଛି। ଏ ଦିଗରେ ସ୍ଥାନୀୟ ପ୍ରଶାସନ ବିଫଳ ହୋଇଥିବା ବେଳେ ଲୋକଙ୍କ ଜୀବନ ପ୍ରତି ବିପଦ ଥିବାରୁ ସ୍ଥାନୀୟ ବନ ବିଭାଗ ଏଥିପ୍ରତି ଦୃଷ୍ଟି ଦେବା ପାଇଁ ସାଧାରଣରେ ଦାବି ହେଉଛି।
ଆଜ୍ଞା, ଏମିତି ତ ଆମେ SHG ଗ୍ରୁପରୁ କିଛି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀରୁ କିଛି ପଇସା ଆଣିକି ଲୋନ୍ ଆଣିକିରି ଛେଳି ଚାଷଟି କରିଥିଲୁ। ବର୍ତ୍ତମାନ ସକାଳୁ ଆମେ ଦେଖିଲା ବେଳକୁ କେଉଁ ଅଜଣା ଜନ୍ତୁ ସବୁ ଛେଳିକି ନଷ୍ଟ କରିଦେଇଛି। ଆମେ ଦେଖିଲା ବେଳକୁ କିଛି ନାହିଁ, ଆଉ ଛେଳି ସବୁ ମରିଯାଇଛନ୍ତି। ଆଉ 15ଟା ଜନ୍ତୁ ଆଜ୍ଞା ସବୁ ଇଏ ହେଇଛନ୍ତି ଆଉ ମରିଯାଇଛନ୍ତି, ଅଜଣା ଜନ୍ତୁ ମାରିଦେଇଛି।
ନୟାଗଡ଼ ଜିଲ୍ଲା ରଣପୁରରୁ ଚିରଞ୍ଜୀବ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।